ଅଭିନେତା ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଇଥାନ୍ତା। ହେଲେ ପିଣ୍ଟୁଙ୍କ ଲିଭର ସହିତ ପରିବାର ଲୋକଙ୍କ ଲିଭର ମ୍ୟାଚ୍ କଲାନି। ସେଥିପାଇଁ ପରିବାର ଲୋକେ ପିଣ୍ଟୁଙ୍କୁ ଲିଭର ଡୋନେଟ୍ କରିପାରିଲେନି। ହେଲେ ଅନ୍ୟ କେହି ଡୋନର ବି ପିଣ୍ଟୁଙ୍କୁ ଲିଭର ଦେବାକୁ ରାଜି ହେଲେନି। ସମସ୍ତେ ଭାବିଲେ ଲିଭର ଦେଲେ ହୁଏତ ସେମାନଙ୍କର ମୃତ୍ୟୁ ହୋଇଯାଇପାରେ ବୋଲି। ହେଲେ ଆମେ ଏଠି ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ପିଣ୍ଟୁ ନନ୍ଦ ଯେତେବେଳେ ଦିଲ୍ଲୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେତେବେଳେ ଯେଉଁ ଡାକ୍ତର ତାଙ୍କର ଚିକିତ୍ସା କରୁଥିଲେ, ସେଇ ଡାକ୍ତର ଜଣକ ହେଉଛନ୍ତି ଜଣେ ଓଡ଼ିଆ। ଆଉ ସେ ଲିଭର ବିଷୟରେ ସବୁ କିଛି ବୁଝାଇଥିଲେ। ଯେଉଁମାନେ ଲିଭର ଡୋନେଟ୍ କରନ୍ତି, ସେମାନଙ୍କ ଜୀବନ ପ୍ରତି କିଛି ବି ବିପଦ ନଥାଏ। ସେମାନଙ୍କର ବଞ୍ଚିବାର ଚାନ୍ସେସ୍ 99% ରହିଥାଏ। କାହିଁକି ନା ଆଉ ଲିଭରର ଏକ ଅଂଶକୁ କାଟି ନିଆଯାଇଥାଏ ଆଉ ଏହା କିଛି ଦିନ ପରେ ପୂର୍ବ ଅବସ୍ଥାକୁ ଆସିଯାଇଥାଏ। ମାତ୍ର ଡାକ୍ତର ଏତେ ବୁଝାଇଲା ପରେ ବି ପିଣ୍ଟୁଙ୍କୁ କେହି ଲିଭର ଦେବାକୁ ରାଜି ହେଲେନି। କାହିଁକି ନା ସମସ୍ତେ ଭାବିଥିଲେ କାଳେ ଲିଭର ଦେଲେ ସେମାନଙ୍କର ମୃତ୍ୟୁ ହୋଇଯିବ କି। ନିଜ ଜୀବନକୁ କାହାର ବା ଲୋଭ ନଥାଏ। ଯଦି ପିଣ୍ଟୁଙ୍କୁ ଲିଭର ମିଳିଯାଇଥାନ୍ତା, ହୁଏତ ପିଣ୍ଟୁ ନନ୍ଦ ଆଜି ଆମ ସମସ୍ତଙ୍କ ସହିତ ଥାନ୍ତେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।